ମିଥୁନ ରାଶି ପାଇଁ ଯେଉଁପରି ଭାବରେ ଗ୍ରହମାନଙ୍କର ଆଜି ଗୋଚରୀୟ ସ୍ଥିତି ରହିଛି, କର୍ମକ୍ଷେତ୍ରରେ ବାଧାବିଘ୍ନ, ପାରିବାରିକ ଅଶାନ୍ତି ଏବଂ ମହିଳାମାନଙ୍କର କୌଣସି ପ୍ରକାର ଚକ୍ରାନ୍ତରେ ଆପଣ ଫସିଯାଇପାରନ୍ତି। ସେଥିପାଇଁ ବିଶେଷ ସତର୍କତା ଅବଲମ୍ବନ କରିବେ। ଭୂମି, ଭବନ, ବାହନ ଏସବୁ ଆଜି କ୍ରୟ ଯଦି କରିବାକୁ ମନ ବଳାଇଛନ୍ତି, ଟିକେ ଆଜି ଅଟକି ଯାଆନ୍ତୁ, ତାହେଲେ ଆପଣଙ୍କ ପାଇଁ ତାହା ଶୁଭ ଫଳ ପ୍ରଦାନ କରିବ। ଅନ୍ୟଥା ଆପଣ କୌଣସି ପ୍ରକାର ବିପଦରେ ପଡ଼ିବାର ଦିନଟିଏ। ତେଣୁ ସତର୍କତା ରୁହନ୍ତୁ ବା ସତର୍କତା ଅବଲମ୍ବନ କରିବା ସହିତ ପ୍ରତିକାର ତ ନିଶ୍ଚୟ କରନ୍ତୁ। ଆଜି ଗଣେଶଙ୍କର ବୀଜ ମନ୍ତ୍ର ଓଁ ଗଂ ଗଣପତୟ ନମଃ, ଏହାକୁ 108 ଥର ଜପ କରିନେବେ। ତାପରେ ଯେତେବେଳେ ବାହାରକୁ ଯିବେ, ଯଦି ପାଖରେ ମନ୍ଦିର ଅଛି, ଦୁର୍ବା କିଛି ଅର୍ପଣ କରିଦେବେ, କିଛି ଭୋଗ ଲଡ଼ୁ ପ୍ରଭୁଙ୍କ ପାଖରେ ବା ଗଣେଶଙ୍କ ପାଖରେ ଲଗେଇକିରି ନିଜ କର୍ମକ୍ଷେତ୍ରକୁ ଯିବେ। ତାହେଲେ ଆପଣଙ୍କର ନାନା ବାଧାବିଘ୍ନ ଯାହା ଅଛି ସବୁ ଖଣ୍ଡନ ହେବ ଏବଂ ଅନେକ ଶୁଭ ଫଳ ପାଇବେ। ନିଜର ପୋଷାକରେ ଆଜି ଆପଣ ବିଶେଷ କରିକିରି ବ୍ୟବହାର କରନ୍ତୁ ଗ୍ରୀନ୍ କଲର୍କୁ। ତାର ରୁମାଲଟେ ମଧ୍ୟ ପାଖରେ ନହେଲେ ରଖିଦିଅନ୍ତୁ। ଦେଖିବେ ଦିନଟିକର ଅଶୁଭତ୍ୱ ଖଣ୍ଡନ କରିପାରିବେ, ଶୁଭ ଫଳ ପ୍ରାପ୍ତ ହୋଇପାରିବେ।